Hello guys, welcome back to another vlog, and ଆପଣ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ବହୁତ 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 ଶୁଭେଚ୍ଛା ଆମ ତରଫରୁ। ଆଣ୍ଡ ଯେଉଁମାନେ ସବୁ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ୟେସ୍, ଆଉ ଗୋଟେ କଥା, ଏଇ ବର୍ଷ ମୋତେ କାହିଁ ଲାଗୁନି ଯେ ମୁଁ ରାକ୍ଷୀ ସେଲିବ୍ରେଟ୍ କରିପାରିବି। ତା ପଛରେ ଅଛି ଗୋଟେ ରିଜନ୍। ଆପଣ ଭିଡ଼ିଓରେ ଆଗକୁ ବଢ଼ନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦେଇଛି। ସୋ କାଲିକା ବ୍ଲଗ୍ରେ ଦେଖିପାରୁଥିବେ ଆପଣ ଯେ ମୁଁ ଗାଡ଼ିଟିକୁ ନେଇକି ଯାଇପାରିନଥିଲି, କାହିଁକିନା ବର୍ଷା ହେଉଥିଲା। ବଟ୍ I think ଆଜି ଯିବା। ଆଜି ଯାଇକି ୟାର ସ୍ପେୟାର ଗୁଡ଼ା ଅର୍ଡ଼ର କରିଦେବା, ଗୋଟେ କାମଟା ଛିଡ଼ିଯିବ ପରମାନେଣ୍ଟଲି।
ସୋ ସର୍ଭିସ୍ ସେଣ୍ଟର ପହଞ୍ଚି ଯାଇଛି ମୁଁ, PMG Yamaha service centre, and ଦେଖିବା କିଏ ଅଛନ୍ତି ଆମର ଇଞ୍ଜିନିୟର, ମୋର ଯେ କାମଟା କରିବେ। ଦେଖିବା ଚାଲନ୍ତୁ।
ବର୍ଷା ପର୍ପସ୍ ଯୋଗୁଁ ମଣ୍ଡେ ଆଉ ଟ୍ୟୁସଡେ ମୁଁ ଆସିପାରିନଥିଲି। ସେଦିନ ତାଙ୍କର ଆକ୍ଚୁଆଲି ଫ୍ରି ଥିଲେ, but it's okay. I mean, it's the duty to do this. I hope this all get fixed soon. ନରି ଭାଇ ବି ଆସିକି ପହଞ୍ଚିଗଲାଣି ମୋର କାଗଜପତ୍ର ନେଇକି। ସୋ ଭାଇ ଜଣେ ଟେଷ୍ଟ ଡ୍ରାଇଭ୍ କରିଦେବେ, ଚେକ୍ କରିଦେବେ କମ୍ପ୍ଲିଟଲି ଅପ୍ସ ଆଣ୍ଡ ଡାଉନ୍ସ, କ'ଣ ହେଇଛି କ'ଣ ନାହିଁ, ଟୋଟାଲ୍ ଟ୍ରବଲ୍। କି ବି ଚେଞ୍ଜ ହେବ। ସୋ ଯେଉଁଠି ଯେଉଁଠି ମାଇନର୍ ସ୍କ୍ରାଚ୍ ବି ଅଛି, ସେଗୁଡ଼ା ବି ଚେଞ୍ଜ କରିଦେଉଛି, ମାଇନର୍ ସ୍କ୍ରାଚେସ୍, କାହିଁକିନା ମୁଁ ଚାହୁଁନି ଯେ ନୂଆ ଗାଡ଼ିରେ ଗୋଟିଏ ବି ଛୋଟିଆ, ମାନେ ଗୋଟେ ଚୁଟି ଦାଗ ଭଳିଆଟେ ବି ସ୍କ୍ରାଚଟେ ରହୁ। ଏଇଟା ଯେଉଁ ଅଛି ଆଣ୍ଡ ଅଲ୍ those ଷ୍ଟଫ୍ସ, ଏଗୁଡ଼ା ସବୁ ଚେଞ୍ଜ କରିନେବା।
ହେଲା, ହ୍ୟାଣ୍ଡେଲ ବାର ଲେଫ୍ଟ ସାଇଡ୍, ସାଇଡ୍ ଷ୍ଟାଣ୍ଡ ଏଇଗୁଡ଼ା ଘୋଡ଼େଇକି ପକେଇବା।
ହୁଁ।
ରିୟର ଫୁଟରେଷ୍ଟ ବାର, ରିୟର ଫୁଟରେଷ୍ଟ, RH ଫୁଟରେଷ୍ଟ, ଏ ଯୋଉ ସେଇ ଫ୍ରଣ୍ଟ ଫୁଟରେଷ୍ଟ ଲେଫ୍ଟ ସାଇଡ୍ର। ଏଟା ରିୟର ଫୁଟରେଷ୍ଟ ଅଛି ଲେଫ୍ଟ ସାଇଡ୍ର, ଏଟା ଫ୍ରଣ୍ଟ ଫୁଟରେଷ୍ଟ, ଖାଲି ଫୁଟରେଷ୍ଟଟା ଲେଫ୍ଟ ସାଇଡ୍ର। ଠିକ ତ? ଟାଙ୍କି ଫାଙ୍କି କିଛି ହେଇନି।
ସୋ ବର୍ତ୍ତମାନ ଆମର ଏଇଟା ଏଷ୍ଟିମେଟ୍ ହେଇଛି। ଲେଫ୍ଟ ସାଇଡ଼୍ର ମ୍ୟାକ୍ସିମମ୍ ପାର୍ଟସ୍ ଚେଞ୍ଜ ହେବ। ସୋ ସ୍ପେୟାର ମୋର ଅର୍ଡ଼ର ହେଇଗଲାଣି, ଏବେ ବାହାରି ଯିବା। ଲଞ୍ଚ ଆୱାର ବି ହେଇଯାଇଛି। ସୋ ନରି ଭାଇକୁ ଘରକୁ ଯିବା ପାଇଁ କହିଦେଇଛି, ସେ ଯାଉଛନ୍ତି ଆଉ ଆମେ ବି ବାହାରିବା। ସ୍ପେୟାର୍ସ ପାଇଁ ମୋର ଅର୍ଡ଼ର ପାଇଁ ସବୁ ପକାଇ ଦେଇଛି, ଆପଣମାନେ ଲିଷ୍ଟ ଦେଖିପାରୁଥିବେ। ଆଣ୍ଡ ଯେଉଁଦିନ ସ୍ପେୟାର ଆସିଯିବ, ଆସିକି ପୁଣି ଥର ସୋରୁମ୍ ଆସିବା, ୱାର୍କସପ୍ ଆସିବା, ଆସିକି ଏଇଠି ଗାଡ଼ିଟାକୁ ଦେଇକି ପଳେଇଯିବା। ଆଉ ଚାଲନ୍ତୁ, let's go. Show ଗାଡ଼ିଟି ପୁଣି ଥରେ ଆଣି ଘରେ ରଖିଦେଇଛି ଆଣ୍ଡ ପୁଣି ଥରେ ଡେଡ୍ ବଡି ଭଳିଆ ପାର୍କ କରିଦେବା ତାକୁ। ଟାଇମ୍ ହେଇଛି ବର୍ତ୍ତମାନ 2ଟା ବାଜିବାକୁ ଆହୁରି 15 ମିନିଟ୍ ଅଛି, ଆପଣମାନେ ଦେଖିପାରୁଥିବେ। ଘରକୁ ପଳେଇ ଆସିଛି ମୁଁ। ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି ଯେ ମୁଁ ଆଜି ବ୍ଲଗ୍ସରେ ଆକ୍ଚୁଆଲି ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦେଖେଇ ପାରୁନି, because ମୁଁ ତ ନିଜେ ସେଲିବ୍ରେଟ୍ କରୁନି। The reason behind is actually ଆମ ଗାଁରେ ୱାନ୍ ଅଫ୍ ଆୱାର ରିଲେଟିଭ୍, ହେଲାଣି 3-4 ଦିନ ହେବ ଆଟଲିଷ୍ଟ, ସୋ ଜେଜେମା ହେବେ, ସୋ ସେ ଚାଲିଯାଇଛନ୍ତି। ସୋ ସେଥିପାଇଁ ଆମେ ରାକ୍ଷୀଟା ସେଲିବ୍ରେଟ୍ କରିପାରୁନୁ ଆଣ୍ଡ ଫର୍ that reason ଆପଣମାନଙ୍କୁ ମୁଁ ବ୍ଲଗ୍ସରେ ଦେଖେଇ ପାରୁନି। Although I had lot of sisters, I mean, ସେମାନେ କହିଲେଣି, ତା ଭିତରେ ମୋତେ ଡାକି ବି କିଛି ଜଣ ଘରକୁ ଯିବା ପାଇଁ।
ସୋ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଛି 6:45 ଆଣ୍ଡ ମୁଁ କ୍ରସ୍ କରୁଥିଲି ଇଣ୍ଡୋର ଷ୍ଟାଡ଼ିୟମ୍। ମୋତେ ଗୋଟେ କିଛି ଦେଖାଗଲା କଲରଫୁଲ୍, ତ ଅବଭିୟସଲି ମୁଁ ଭାବିଲି ସେଟାକୁ ବ୍ଲଗ୍ରେ ଇନକ୍ଲୁଡ଼ କରିବା। ଆଣ୍ଡ ଚାଲନ୍ତୁ ପାଖକୁ ଯିବା, ଯାଇକି ଦେଖିବା ଜିନିଷଟି କ'ଣ ଆଉ କେମିତି ଲାଗୁଛି। ଏଇ ଜିନିଷ ପାଇଁ ଗୋଟେ ଲାଇକ୍ ଟିଏ ହଉ ଭାଇମାନେ। Oh my God, it is really a proud moment for us. ବହୁତ ସୁନ୍ଦର ଲାଗୁଛି ବାରବାଟୀ ଦୁର୍ଗଟି ଏମିତି, tri colour, damn, it's beautiful. 15 August ପାଇଁ ଗୋଟେ ସାଂଘାତିକ ବ୍ଲଗ୍ଟେ ହେବ, ଆପଣମାନେ ଯଦି ୟା ଦେହରେ 50 ଉପରେ ଲାଇକ୍ କରିଦେବେ।
ତ ବନ୍ଧୁମାନେ, ଲାଷ୍ଟ ଭିଡ଼ିଓରେ ମୁଁ ପଚାରିଥିଲି ଯେ ଏଇଟା କାହାର ମୂର୍ତ୍ତି। ଏଠି ପଢ଼ିପାରନ୍ତି ଆପଣମାନେ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି।
ତେବେ ଏଇ ଡେକୋରେସନଟା ମୁଁ ତ ଆଜି ଦେଖିଲି ଆଣ୍ଡ ଯେଉଁମାନେ ସବୁ ରହୁଛନ୍ତି ଏଇଠି ଆଖପାଖରେ, କିଏ କିଏ ସବୁ ଦେଖିଲଣି, ବହୁତ ଦିନ ହେଲାଣି, ପ୍ଲିଜ୍ କମେଣ୍ଟ କରିକି ଜଣେଇ ପାର। ଆଣ୍ଡ ଆଉ ଗୋଟେ ବଢ଼ିଆ ଜାଗା ଯିବା। ଚାଲନ୍ତୁ ଏଇଠୁ ରାଇଟ୍ ସାଇଡ଼୍କୁ ଯିବା।
ମୁଁ ଅଛି ବର୍ତ୍ତମାନ ଶ୍ରୀ ମା ଗଡ଼ଚଣ୍ଡୀଙ୍କ ମନ୍ଦିର ପାଖରେ ଆଣ୍ଡ ଏଇଠି କିଛି ଗୋଟେ ଇଭେଣ୍ଟ ଚାଲିଛି ବୋଧେ, ମେ ବି କିଛି ମ୍ୟାରେଜ୍ ଅର୍ ସମଥିଙ୍ଗ, what ever. ଆଉ ବର୍ଷାରେ ଏକଦମ ସ୍ଲିପରି ହେଇଯାଇଛି ମାର୍ବଲ ଗୁଡ଼ା। ଜୟ ମା, ଜୟ ମା। ଏବେ ଜଷ୍ଟ ଗଡ଼ଚଣ୍ଡୀ ମନ୍ଦିରରୁ ବାହାରୁ ବାହାରୁ ସାମ୍ନାରେ ସାଇବାବା ମନ୍ଦିର, ଏଇଟା ବି ଦେଖିଲା ଭଳିଆ ଜାଗାଟା। ଓମ୍ ସାଇରାମ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି ମୋର ଏଇଭଳିଆ ଭିଡ଼ିଓସ୍ ଗୁରି, ଦେନ୍ ଅବଭିୟସଲି ୟାର ଲାଇକ୍ ଗୋଟେ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ବ୍ଲଗ୍ରେ ମୁଁ ଚେଷ୍ଟା କରୁଛି ଟିକେ ଭଲ ଏଡ଼ିଟିଂ, ଟିକେ ଭଲ colours and all visuals ବି ସୁନ୍ଦର କରିବା ପାଇଁ। ତେବେ ୟାର ଟିକେ ୟା ପାଇଁ ଟିକେ ସପୋର୍ଟ ତ बनता है ୟାର। ପୁଣି ଥରେ ଦେଖା ହେବ ଅଲଗା ବ୍ଲଗ୍ରେ। Take care, bye,